ନମସ୍କାର। ତେବେ ଧ୍ୟାନ ଦେଇକି ନିହାତି ଏହାକୁ ଥରେ ଶୁଣି ନିଅନ୍ତୁ। ଆପଣମାନେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖିପାରିବେ। 1 ନମ୍ବର, ଗଛ ତଳେ କିମ୍ବା ଭଗବାନଙ୍କ ମନ୍ଦିର ପାଖରେ କିମ୍ବା କୌଣସି ଧାର୍ମିକ ସ୍ଥାନରେ ପରିସ୍ରା କରିବା ବର୍ଜିତ ଅଟେ। ଏମିତି କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ, ଘରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। 2 ନମ୍ବର, ଶ୍ମଶାନ ପାଖରେ ଜୋରରେ ହସିବା କି ଶ୍ମଶାନରେ ଛେପ ପକାଇବା, ଏସବୁ କାର୍ଯ୍ୟ ବର୍ଜିତ ଅଟେ। ଏସବୁ କରନ୍ତୁ ନାହିଁ। 3 ନମ୍ବର, ଦାନ୍ତରେ ନଖ ଛିଣ୍ଡାଇବା କିମ୍ବା ଦାନ୍ତରେ କୌଣସି ପୂଜା ପାଇଁ ଆସିଥିବା ପୂଜା ସାମଗ୍ରୀ, କ୍ଷୀର ଇତ୍ୟାଦି ପ୍ୟାକେଟକୁ ଛିଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ଭଗବାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତେଣୁ ଏସବୁକୁ ଦାନ୍ତରେ ଛିଣ୍ଡାଇ ଅଇଁଠା କରିବା ଅଶୁଭ ବୋଲି ମନାଯାଇଥାଏ। 4 ନମ୍ବର, ପୁରୁଷମାନେ 40 ଦିନରୁ ଅଧିକ ଚୁଟି ରଖିବାକୁ ଅଶୁଭ ବୋଲି ମନାଯାଇଥାଏ। ପ୍ୟାଣ୍ଟ ସବୁବେଳେ ପ୍ରଥମେ ଡାହାଣ ଗୋଡ଼ରେ ହିଁ ପିନ୍ଧିବା ଉଚିତ। 5 ନମ୍ବର, ଭଙ୍ଗା ଆଇନାରେ ମୁହଁ ଦେଖିବା ଏବଂ ଭାଙ୍ଗି ଯାଇଥିବା ପାନିଆରେ ଚୁଟି କୁଣ୍ଡାଇବା ଅଶୁଭ ବୋଲି ମନାଯାଇଥାଏ। 6 ନମ୍ବର, ଚିରି ଯାଇଥିବା ପୋଷାକ, ମଇଳା ହେଉଥିବା ପୋଷାକ ମଧ୍ୟ ପିନ୍ଧିବା ଅନୁଚିତ ହୋଇଥାଏ। ଏହା ଘରେ ଦାରିଦ୍ରତାକୁ ବୃଦ୍ଧି କରିଥାଏ ଏବଂ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। 7 ନମ୍ବର, ଫଟା ବାସନ ଅଥବା ଫାଟି ଯାଇଥିବା କଢ଼େଇ ଡେକ୍ଚିକୁ ବ୍ୟବହାର କରନ୍ତୁ ନାହିଁ। ଏସବୁ ବାସନରେ ଅଲକ୍ଷ୍ମୀ ବାସ କରନ୍ତି। ଏସବୁ ଖାଇବା ବର୍ଜିତ ଅଟେ। ଏଇ ବାସନରେ ଖାଇବା ଉଚିତ ନୁହେଁ। 8 ନମ୍ବର, ଆଲମାରିରେ ଚାବି ଲଟକେଇକି ରଖିବା, କବାଟରେ ତାଲାକୁ ଲଗେଇ ରଖିବା ଉଚିତ ନୁହେଁ। ଯଦି ଏମିତି କିଛି କାମ କରୁଛନ୍ତି, ତେବେ କରନ୍ତୁ ନାହିଁ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। 9 ନମ୍ବର, ପାନିଆରେ ଚୁଟି କୁଣ୍ଡେଇ ସାରିବା ପରେ ଚୁଟି ସେହି ପାନିଆରେ ସେମିତି ରଖନ୍ତୁ ନାହିଁ। ତୁରନ୍ତ ହିଁ ସେହି ଅଡ଼ୁଆ ଚୁଟିକୁ ପାନିଆରୁ ବାହାର କରିଦିଅନ୍ତୁ ଏବଂ ପୁରୁଷ ନାରୀ ଉଭୟ ଗୋଟିଏ ପାନିଆ ବ୍ୟବହାର କରିବା ଉଚିତ ନୁହେଁ। 10 ନମ୍ବର, ଝାଡ଼ୁରେ ତଳେ ପଡ଼ିଥିବା ଅଡ଼ୁଆ ଚୁଟିକୁ ସଫା କରିବା ଉଚିତ ନୁହେଁ, କାରଣ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କାଟିଥିବା ନଖ ଏବଂ ଚୁଟିକୁ ଯାହା ସବୁ ତଳେ ପଡ଼ିଥାଏ, ଏସବୁକୁ ଆପଣମାନେ ହାତରେ ହିଁ ସଫା କରିବା ଉଚିତ। ଝାଡ଼ୁରେ ଏସବୁକୁ ସଫା କରିବା ଅନୁଚିତ। 11 ନମ୍ବର, ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର ପରଦା, ଅଳିଆ ଡବା, ଚପଲ, ହିଂସ୍ର ପଶୁପକ୍ଷୀମାନଙ୍କର ଫଟୋ ରଖିବା ଉଚିତ ନୁହେଁ। 12 ନମ୍ବର, ଘର ସାମ୍ନାରେ କଳା କୁକୁରର ଫଟୋ ଚିତ୍ର, ଅସ୍ତ ହୋଇଯାଉଥିବା ସୂର୍ଯ୍ୟ, ନାରୀମାନଙ୍କର ଫଟୋ, କାନ୍ଦୁଥିବା ଶିଶୁମାନଙ୍କର ଫଟୋ, ପାଣିରେ ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ପାଣି ସମ୍ବନ୍ଧିତ ଆଉ କିଛି ଏମିତି ଫଟୋ ଲଗାନ୍ତୁ ନାହିଁ। ଏହା ଘରକୁ ଅଶୁଭ ଫଳ ପ୍ରଦାନ କରିଥାଏ। ବାସ୍ତୁ ହିସାବରେ ଏସବୁ ଘରର ଅମଙ୍ଗଳ ହିଁ କରିଥାଏ। 13 ନମ୍ବର, ସକାଳୁ ପ୍ରଥମେ ଚରିତ୍ରହୀନା ନାରୀ, ଭିକାରୀ ଏବଂ ଏକ ଆଖିଆ ଲୋକ ଏବଂ କଳି କରୁଥିବା ସ୍ତ୍ରୀ ଲୋକମାନଙ୍କୁ ଦେଖିବା ଅଶୁଭ ବୋଲି ମନାଯାଇଥାଏ। 14 ନମ୍ବର, ଘରେ ସବୁବେଳେ ଜଳ ପୂର୍ଣ୍ଣ କରି ରଖିବା ଉଚିତ। ମୁଖ୍ୟ ଦ୍ୱାର ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଜଳପୂର୍ଣ୍ଣ କଳସ ରଖିବା ଆବଶ୍ୟକ ଏବଂ ବାଥରୁମରେ ମଧ୍ୟ ବାଲ୍ଟିକୁ ସର୍ବଦା ପୂର୍ଣ୍ଣ କରି ରଖିବା ଆବଶ୍ୟକ। ଯେଉଁମାନଙ୍କୁ ସକାଳୁ ଜଳ ନ ମିଳେ କିମ୍ବା ଖାଲି ବାଲ୍ଟି ଗରା ଦେଖିବା ଲୋକଙ୍କୁ ସବୁ ଏପରି ଲୋକଙ୍କୁ ସବୁବେଳେ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। 15 ନମ୍ବର, ଛୋଟ ଛୋଟ ପିଲାମାନଙ୍କୁ କେବେ ବି ମାରନ୍ତୁ ନାହିଁ। ସେମାନେ ସ୍ୱୟଂ ଭଗବାନଙ୍କ ଅବତାର ଅଟନ୍ତି। ସେମାନେ ପାପ ପୁଣ୍ୟ ଭଲ ମନ୍ଦ କିଛି ବି ଜାଣିନଥାନ୍ତି। ତେଣୁ ସେମାନେ ଯାହା ବି ଭୁଲ କରନ୍ତି, ଅଜାଣତରେ ହିଁ କରିଥାନ୍ତି। ତେଣୁ ସେମାନଙ୍କୁ ସ୍ନେହରେ ବୁଝାଇଲେ ବୁଝିଯାଆନ୍ତି, କାରଣ ଭଗବାନ ସ୍ନେହକୁ ହିଁ ଅଧିକ ଭଲ ପାଇଥାନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ମୁଁ ଯାହା କିଛି ପୋଷ୍ଟ କରିବି। ତ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।